Hi friends, good afternoon. ଏବେ ଆମେ ବାହାରିଲୁ ଜଣେ ମାଉସୀ ଶାଶୁଙ୍କ ଘରକୁ। ଆମେ ପୁରା ଫ୍ୟାମିଲି ଯାଉଛୁ। ଏବେ ଶାଶୁଙ୍କୁ ନେଇକି ଯିବୁ ରସୁଲଗଡ଼, ସେଇଠି ଦେଢ଼ଶୁର ଯାହା ଅଛନ୍ତି। ସେଇଠୁ ଆମେ ମିଶିକି ବାହାରିବୁ ନିମାପଡ଼ା। ସେ ନିମାପଡ଼ାରେ ରହନ୍ତି। ପୁରୀ ପ୍ଲାନିଂ ତ ଅଛି, ଦେଖାଯାଉ କ'ଣ ହେଉଛି। ଆଜି ପୁରୀ ନ ଗଲେ, ଯଦି ଲେଟ୍ ହେବ ତ ଆଉ ପୁରୀ ଯାଇପାରିବୁନି। ଆଉ ଏବେ ତ ବାହାରିଛୁ ନିମାପଡ଼ା ପାଇଁ, ଦେଖାଯାଉ ତାପରେ କ'ଣ ହେଉଛି, ପ୍ଲାନ୍ କେଉଁ ଯାଏଁ ଯାଉଛି। ସାଙ୍ଗମାନେ, ଆମେ ଆସିକି ଏ ଯେଉଁ କହୁଥିଲି ଆପଣଙ୍କୁ ନା ନିମାପଡ଼ା ଯିବୁ ବୋଲି, ତ ବଳଙ୍ଗା ମାର୍କେଟରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠି ଟିକେ କିଣାକିଣି କରିବା ପାଇଁ ଓହ୍ଲେଇଛୁ। ଆଉ ଫ୍ୟାମିଲି ସହିତ ଆସିଲେ ତ ଜର୍ଣ୍ଣିଟା ବହୁତ ମଜା ଲାଗେ ଆଉ ବହୁତ ବଢ଼ିଆ ବି ଲାଗୁଛି। ଆଉ ମାର୍କେଟ ବହୁତ ଭିଡ଼ ଅଛି, ବଢ଼ିଆ ଲାଗୁଛି। ଆଉ ଟାଉନ୍ ଭିତରେ ଜମା ଥଣ୍ଡା ନାହିଁ, ଏଠି ବହୁତ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଗୁଗୁ, ଗୁଣ୍ଡୁ, ଗୁଣ୍ଡୁ, କ'ଣ ଖାଉଛୁ? କୁଆଡ଼େ ଅନେଇଛୁ? କା। ରହ। ତ ଏବେ ଆମର କିଣାକିଣି ସରିଗଲା ଆଉ ଆମେ ପୁଣି ବାହାରିଲୁ। ଆଉ ଦେଖିବା, ଆମେ ତ ଘର ଦେଖିନୁ ତାଙ୍କର କେବେ, ଫାର୍ଷ୍ଟ ଟାଇମ୍ ଆସିଛୁ। ମୋ ବାହାଘର ପରେ ମୁଁ ତ କେବେ ଆସିନଥିଲି, ଦିଦି ବି କେବେ ତାଙ୍କ ବାହାଘର ପରଠୁ ଆସିନଥିଲେ। ଏଇଟା ଫାର୍ଷ୍ଟ ଟାଇମ୍ ଆମ ଦୁଇ ଜଣଙ୍କର, ଦେଖାଯାଉ। ତ ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ମାଉସୀଙ୍କ ଘରେ। ଆଉ welcome ଡ୍ରିଙ୍କରେ ଥିଲା କୋକୋନଟ୍ ୱାଟର। ନିମାପଡ଼ା ପୁରୀ ସାଇଡ଼୍ରେ ତ ସେଇଟା ବଢ଼ିଆ, ସବୁଠୁ ବଢ଼ିଆ welcome drink. ଆଉ ନାଳି କିଛି କାଟିକି ଆଣିକି ଦେଇଥିଲେ, ବହୁତ ଟେଷ୍ଟି ଥିଲା, ଫ୍ରେଶ୍ ଫ୍ରେଶ୍। ଆକ୍ଚୁଆଲି ଆମ ଆସିବାର ରିଜନ୍ ଥିଲା ତାଙ୍କ ଘରେ ଅଷ୍ଟପ୍ରହରୀ ହେଉଥିଲା, ତ ସେ ଏମିତି ତ କେବେ ଯାଇପାରୁନୁ, ତ ଏଇ ମୌକାରେ ହିଁ ଆମେ ପଳେଇ ଆସିଥିଲୁ ସମସ୍ତେ ମିଶିକି ଫ୍ୟାମିଲି।
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି। ସେଇ ଖୁସି ନେଇ ହସେ ଆମ ଜୀବନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ଭୋକ ହଉଥିଲା ନା।
ତ ଏବେ ଆମେ ବାହାରି ଗଲୁ। ବହୁତ ଲେଟ୍ ହେଇଗଲାଣି, ଅଲରେଡ଼ି 11ଟା ବାଜିଗଲାଣି। ଆଉ ଗଲାବେଳକୁ ସର୍ଟକଟ୍ ବାଟରେ।